ତାଙ୍କ ସାଙ୍ଗରେ କିଏ କଥା କରିବାକୁ ଦିଅନ୍ତି ହିଁ ନାହିଁ। ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ପଛେ ଗୋଟେ ଗ୍ରୀନ୍ ରୁମ୍ ଥିବ, ସେଠି ହ୍ୟୁମାନ ସାଗର ବସିବେ। ହ୍ୟୁମାନ ସାଗରଙ୍କ ପାଖରେ ଗୋଟେ ସିଟ୍ଟେ ପଡ଼େ, ସେ ସିଟ୍ରେ ତାଙ୍କ ଟିମ୍ରେ ଯେଉଁ ସିଙ୍ଗର ଯିଏ ସୋନଲକ୍ଷ୍ମୀ ସିଏ ବସିବ, ଆଉ ଯିଏ ସିଙ୍ଗର ଥିଲେ ସେମାନେ ବସି କଥା, ମାନେ ପରମାନେଣ୍ଟଲି ଯିଏ ଥିବେ ସିଏ କେବଳ ତାଙ୍କ ସାଙ୍ଗରେ କଥା ହେବେ, ଆଉ କିଏ କଥା ହେବେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ମାନେ ମୁଁ ଯେତେବେଳେ ସେ ଥିଲେ ସାଗର ସଙ୍ଗମରେ ଥିଲେ, ସେତେବେଳେ ବି ଅଫର୍ ଆସିଥିଲା, ବଟ୍ ମୋତେ ବହୁତ କମ୍ ବଜେଟ୍ କହିଥିଲେ ବୋଲି ମୁଁ ସେଇ ଟିମ୍ରେ ରହିନଥିଲି। ତାପରେ ଯେତେବେଳେ ହ୍ୟୁମାନ ସାଗର ନିଜେ ବ୍ୟାଣ୍ଡ କଲେ, ନିର୍ମାଣ ବ୍ୟାଣ୍ଡଟା ନିଜେ ବନେଇଲେ, ତାଙ୍କର ମ୍ୟାନେଜର ଥିଲା ପପୁ, ଆଉ ଯିଏ ଥିଲେ ମୁଁ ତାଙ୍କୁ ଜାଣିନି, ବଟ୍ କେବଳ ପପୁ ହିଁ ମୋତେ କଣ୍ଟାକ୍ଟ କରନ୍ତି ଆଙ୍କରିଂ ପାଇଁ। ଫାର୍ଷ୍ଟ ଯେତେବେଳେ ନୂଆ ନୂଆ ବନା ହେଲା ସେତେବେଳକୁ ମୁଁ ତାଙ୍କୁ ସେଇଭଳିଆ ଡେଟ୍ ଦେଇପାରୁନଥିଲି, କାରଣ ଯେହେତୁ ମୁଁ ଅଲରେଡ଼ି ବି ବହୁତ ସାରା କାମ ରଖୁଥିଲି। ତାପରେ ସେକେଣ୍ଡ ସିଜନ୍ରେ ଯେତେବେଳେ ମୋତେ ଫୋନ୍ ଆସିଲା, ମୁଁ କହିଲି କି ହଁ, ମୁଁ ରହିବି ତୁମ ଟିମ୍ରେ, ମୁଁ ରହିବି। ଆଉ ମୁଁ ବି କହିଥିଲି, ମୁଁ କହିଲି ତମେ ଯେଉଁ ଯେଉଁ ଡେଟ୍ ଗୁଡ଼ାକ ମୋତେ ଦେବ ସେଇ ହିସାବରେ ମୁଁ ଡେଟ୍ ଗୁଡ଼ାକ ବୁକ୍ କରିବି। କିନ୍ତୁ ଯେଉଁ ଦିନେଶ, ଯେଉଁ ତା ନାଁ ଯେଉଁ ପପୁ ଯିଏ, ସିଏ ମୋତେ ବହୁତ ଲେଟ୍ରେ ସବୁତକ ଡେଟ୍ ଦେବ, ଯେଉଁଥିପାଇଁ ମୁଁ ବି ବହୁତ ସଫର ହେଲି। ତାଙ୍କରି ପାଇଁ ବହୁତ ସାରା ପ୍ରୋଗ୍ରାମ୍ କି ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା। ବହୁତ କ୍ଲାଏଣ୍ଟ ମାନେ ବି ମୋ ଉପରେ ବହୁତ ରାଗନ୍ତି ବି କି ତମେ କେମିତି ଆଡ଼ଭାନ୍ସ ନେଇଯାଉଛ। ବଟ୍ ମୁଁ ଗୋଟେ ଟିମ୍କୁ ଡେଡିକେସନ୍ ଦେଲା ବେଳକୁ ସେମାନେ ମୋ ସାଙ୍ଗରେ ସେମିତି ଖାପ ଖୁଆଇଲେ ନାହିଁ, ସେମାନେ ମନ ଇଚ୍ଛା କାମ କରିବେ, ସବୁ ମନ ଇଚ୍ଛା କାମ କଲେ। ଯେ ପପୁ ଯିଏ, ଯେ ଦିନେଶ ଯିଏ, ତ ବାଧ୍ୟ ହେଇକି ସେମାନେ କ'ଣ କଲେ, ମୋତେ ନ ଜଣେଇକି ମୋତେ ସେମାନେ ଟିମ୍ରୁ ବାହାର କରିଦେଇଛନ୍ତି। ଇଭେନ୍ କି ସେଇଟା ହିଁ ମୋତେ ସେମାନେ ଇନଫର୍ମ ବି କରିନାହାନ୍ତି, ଯେଉଁଟାକି ମାନେ ଲାଷ୍ଟ ଇୟର୍ ଦଶହରାରେ, ଦଶହରା ପରେ ପରେ ଯେତେବେଳେ କାଳୀ ପୂଜାର ପ୍ରୋଗ୍ରାମ୍ ଆସିଲା, ସେ ଗୋଟେ ପକେଇଥିଲେ, ଯେଉଁମାନେ ଆମେ ଯେଉଁ ପ୍ରୋଗ୍ରାମକୁ ଯାଉ ସବୁ ଆର୍ଟିଷ୍ଟ ମାନେ ନିଜ ନିଜ ଗୋଟେ ବାଇଟ୍ କରିକି ପକାନ୍ତି। ତ ମୁଁ କ'ଣ କଲି, ମୋତେ ଲାଷ୍ଟ ଶୋ ପରେ ଯେଉଁ ଗୋଟେ ନାଁ ଦିଆହେଇଥିଲା ଏଇ ଜାଗାଟା, ତ ସେଇ ଜାଗାରେ ମୁଁ ଗୋଟେ ବାଇଟ୍ କରିକି ପକେଇଦେଲି। ପକେଇଦେଲା ପରେ ସେ ମୋତେ କହୁଛନ୍ତି, ଇଭେନ୍ କି ଦେଖନ୍ତୁ ଯେଉଁ ଯେଉଁ ଡେଟ୍ ବି ଦେଇଛି ନା, ମୁଁ ସେ ଡେଟ୍ର କୌଣସି କାମ ବି ରଖିନି, ଯେଉଁ ବି ଇନକ୍ୱାରି ଆସିଛି ସମସ୍ତଙ୍କୁ ମନା କରିଛି। ତ ମୋତେ ସେଇଠି ସେ କହିଲା କି ଲିଜା ଦିଦି ତମେ ଆଉ ନାହଁ, ଆଉ ଆମେ ତମକୁ ବାହାର କରିଦେଇଛୁ, ତମେ ସେ ବାଇଟ୍ଟା ଡିଲିଟ୍ କରିଦିଅ। ମୋତେ ମୁଁ କହିଲି, ମାନେ ମୁଁ କିଛି, ଯେହେତୁ ସେ ସାନ ପିଲାଟା ମୋଠୁ ଏଜ୍ରେ ବହୁତ ସାନ ହେବ, ତ ମୁଁ ତା ସାଙ୍ଗରେ ଯୁକ୍ତି କଲିନି। ତାପରେ ଯେହେତୁ ମୁଁ ଅଲରେଡ଼ି ବି ଥିଲି ହ୍ୟୁମାନ ସାଗର ଗ୍ରୁପ୍ରେ ଥିଲି, ସମସ୍ତେ ଜାଣିଥିଲେ କି ମୁଁ ହ୍ୟୁମାନ ସାଗର ଗ୍ରୁପ୍ରେ କାମ କରୁଛି, ତ ସମସ୍ତେ ମୋତେ ଫୋନ୍ କଲେ, ଆରେ ତୁ ବାହାରି ଗଲୁ କି? ମୁଁ କହିଲି ନା ନା, ମୁଁ ବାହାରିନି, ମୋତେ ସେମିତି ବାହାର କରିଦିଆଗଲା। ତ ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ସେ ଟାଇମ୍ରେ ହେଇଥିଲା, ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଖାଲି
ତାପରେ ହ୍ୟୁମାନ ସାଗରଙ୍କ ସହିତ କଥା ହେଲେ, ଆଲୋଚନା କଲେ?
ତାଙ୍କ ସାଙ୍ଗରେ କିଏ କଥା କରିବାକୁ ଦିଅନ୍ତି ହିଁ ନାହିଁ। ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ପଛେ ଗୋଟେ ଗ୍ରୀନ୍ ରୁମ୍ ଥିବ, ସେଠି ହ୍ୟୁମାନ ସାଗର ବସିବେ। ହ୍ୟୁମାନ ସାଗରଙ୍କ ପାଖରେ ଗୋଟେ ସିଟ୍ଟେ ପଡ଼େ, ସେ ସିଟ୍ରେ ତାଙ୍କ ଟିମ୍ରେ ଯେଉଁ ସିଙ୍ଗର ଯିଏ ସୋନଲକ୍ଷ୍ମୀ ସିଏ ବସିବ, ଆଉ ଯିଏ ସିଙ୍ଗର ଥିଲେ ସେମାନେ ବସି କଥା, ମାନେ ପରମାନେଣ୍ଟଲି ଯିଏ ଥିବେ ସିଏ କେବଳ ତାଙ୍କ ସାଙ୍ଗରେ କଥା ହେବେ, ଆଉ କିଏ କଥା ହେବେ ନାହିଁ। ଆଉ ଏଇଟା ବି ମୁଁ ଦେଖିଲି କି ଯେତେବେଳେ ମୁଁ ଗୋଟେ ବରଗଡ଼ ଷ୍ଟେଜ୍ରେ, ସେ ଭିଡ଼ିଓ ବି ବହୁତ ଭାଇରାଲ୍ ବି ହେଲା, ମୁଁ ଯେତେବେଳେ ମୋର ମିମିକ୍ରି କଲି, ମିମିକ୍ରି କରିସାରିଲା ପରେ ହ୍ୟୁମାନ ସାଗର ତାଙ୍କ ଆଡ଼ୁ ଆସି ମୋତେ ହ୍ୟାଣ୍ଡସେକ୍ କଲେ, ଆରେ ବହୁତ ବଢ଼ିଆ ଲାଗିଲା ତମ କାମ, ଇଏ ଲାଗିଲା। ତାପରେ ସେ ବି ଯେ ସିଙ୍ଗର ଯେ ସେ ସେଇଠି ବସିଥିଲା, ସେ ବି ଦେଖିଲା। ତାପରେ କ'ଣ ଚକ୍ରାନ୍ତ ହେଲା, କ'ଣ ଚକ୍ରାନ୍ତ ହେଲା, ତାପରେ ମୁଁ ଆଉ ଟିମ୍ରେ ନାହିଁ। ଆଉ ସେ
ତ ଯୋଉ ତାଙ୍କ ମା ଯୋଉ ଅଭିଯୋଗ ଆଣୁଛନ୍ତି ଦିନେଶ ହିଁ
ଆଉ ପୁରା ବାଲେଶ୍ୱର ଟିମ୍ ଯାକ ପୁରା ଆକୁଆ କରି ରଖିଥିଲେ ତାଙ୍କୁ। ବାଲେଶ୍ୱର ଯେଉଁ ମାନେ ମେଲୋଡ଼ି ଯେଉଁ ସିଙ୍ଗର ମାନେ ଥିଲେ, କାରଣ ଅଧା ହେଉଛନ୍ତି ବାଲେଶ୍ୱରିଆ, ସେପଟେ ଯିଏ ମ୍ୟାନେଜମେଣ୍ଟ କରୁଥିଲା, ଯେଉଁ କୋ ସିଙ୍ଗର ବି ଥିଲେ, they all are from the Baleswar, ସେମାନେ ହିଁ ତାଙ୍କୁ ଆକୁଆ କରି ରଖିଥିଲେ। ଆଉ ମୁଁ ଜାଣିଦେଲି, ମୁଁ କହିଲି ଭାଇ ତମେ ଯାହା କହୁଛ ଭାଡ଼ ମେ ଯାଏ, ମୋତେ ତା ଦେହରେ ମୁଣ୍ଡ ପୁରେଇବା ନାହିଁ। ବଟ୍ ଯେଉଁଦିନ ଦେଖିଲି ସେଇ ପିଲା ହ୍ୟୁମାନ ଭାଇଙ୍କର ମାଆକୁ ଏଇଭଳି ଅଭଦ୍ର ଭାଷାରେ ଗାଳି ଦେଉଛି, ମାନେ ମୋ ରକ୍ତ ଗରମ ହେଇଗଲା। ଏକରେ ତୋ ପାଖରେ ହ୍ୟୁମାନିଟି ବୋଲି କିଛି ନାହିଁ, ତୁମେ ତୁମର ସ୍ୱାର୍ଥ ପାଇଁ ଗୋଟେ ଲୋକକୁ ୟୁଜ୍ କରି କରି ମାରିଦେଲ ଶେଷରେ। ଆଉ ଶେଷରେ ତା ମା ଯଦି ବି କହୁଛି, ଗୋଟେ ମା ଅଭିଯୋଗ ନିହାତି କରିବ, ଯଦି ବି ଅଭିଯୋଗ କଲା କି କିଛି ବି କହିଲା, ତମେ ଶାନ୍ତ ହେଇକି ବସି କଥା ହବ ନା ତାକୁ କେମିତି ଅଭଦ୍ର ଭାଷାରେ ତମେ ତାକୁ ଗାଳି ଦେବ? ସେଭଳିଆ ପିଲାକୁ ନା ଆରେଷ୍ଟ କରିବା ଦରକାର।